ଗୋଟେ ପଦ ପଢ଼ିବା, ଦ୍ୱିତୀୟ କରିନ୍ଥୀୟ 13 ପର୍ବ 5 ପଦ। ଯଦି କେହି ପାଇଛନ୍ତି, ପଢ଼ିକି ସାହାଯ୍ୟ କରିବେ। ଦ୍ୱିତୀୟ କରିନ୍ଥୀୟ 13 ପର୍ବ 5 ପଦ।
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ, ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର। ଆପଣା ଆପଣାର ବିଚାର କର, କିମ୍ବା ଯୀଶୁଖ୍ରୀଷ୍ଟ ଯେ ତୁମ୍ଭମାନଙ୍କଠାରେ ଅଛନ୍ତି, ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ, ତାହେଲେ ତୁମ୍ଭେମାନେ ପରୀକ୍ଷାସିଦ୍ଧ ନୁହେଁ।
ପ୍ରଭୁ ଏହି ପଢ଼ିଥିବା ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠାରେ ଯାହା ଦେଖିଲୁ ଆମେ, ଦ୍ୱିତୀୟ କରିନ୍ଥୀୟ 13 ପର୍ବ 5 ପଦ, ଏଠାରେ ମୁଁ ପ୍ରସଙ୍ଗ ରଖିଛି, ନିଜେ ନିଜକୁ ପ୍ରଶ୍ନ ପଚାରିବା, ନିଜେ ନିଜକୁ ପ୍ରଶ୍ନ ପଚାରିବା। ଏଠାରେ ଯାହା ଭାଇ ପଢ଼ିଲେ, ତୁମେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାର ବିଚାର କର, କିମ୍ବା ଯୀଶୁଖ୍ରୀଷ୍ଟ ଯେ ତୁମମାନଙ୍କ ଠାରେ ଅଛନ୍ତି, ଏହା କି ତୁମେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ, ତାହାହେଲେ ତୁମେମାନେ ପରୀକ୍ଷାଶୀଳ ନୁହଁ। ଏହା ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ଏହି ପତ୍ର ଲେଖୁଅଛନ୍ତି। ଯେହେତୁ କରିନ୍ଥୀୟ ମଣ୍ଡଳୀରେ ଅନେକ ଦୁଷ୍ଟତା, ଅନେକ ମନ୍ଦ କାର୍ଯ୍ୟ, ଅନେକ ପାପପୂର୍ଣ୍ଣ କାର୍ଯ୍ୟ ସବୁ ଚାଲିଥିଲା, ସେଇଥିପାଇଁ ଆଉ ପ୍ରଥମ ଥର ଉତ୍ସାହ ଦେଇଥିଲେ, ଆଉ ଦ୍ୱିତୀୟ ଥର ମଧ୍ୟ ସେ ତାହାଙ୍କୁ ପରାମର୍ଶ କରିଥିଲେ ଏବଂ ତୃତୀୟ ଥର ସେମାନଙ୍କ ମଣ୍ଡଳୀକୁ ଯିବା ପୂର୍ବରୁ ସେ ପତ୍ରରେ ଏହି କଥା ଲେଖିକି ପଠାଉଛନ୍ତି ଯେ ତୁମେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣ ଆପଣଙ୍କୁ ପରୀକ୍ଷା କର। ନିଜ ନିଜକୁ ଆଉ ପରୀକ୍ଷା କରିବା ବିଷୟରେ, ବିଚାର କରିବା ବିଷୟରେ ତାଙ୍କୁ କହୁଛନ୍ତି। ଯେହେତୁ ସେହି ମଣ୍ଡଳୀରେ ବ୍ୟଭିଚାର ଚାଲିଥିଲା, ପ୍ରତିମା ପୂଜା ଚାଲିଥିଲା ଏବଂ ପ୍ରଭୁ ଭୋଜ ବିଷୟରେ ଆଉ ସେମାନଙ୍କର ଧାରଣା ନଥିଲା। ପ୍ରଭୁ ଭୋଜକୁ ସେମାନେ ଆଉ ବହୁତ ଭୁଲ ଭାବରେ ବ୍ୟବହାର କରୁଥିଲେ, ସେମାନେ ଉଚିତ ଭାବରେ ବ୍ୟବହାର କରୁନଥିଲେ ଆଉ ଦେବପ୍ରସାଦ ଭୋଜନ ଏଇସବୁ ବିଷୟ ଚାଲିଥିଲା। ସେଥିପାଇଁ ସାଧୁ ପାଉଲ ଆଉ ସେମାନଙ୍କ ନିକଟକୁ ସେଇ କଥା କହିକି ପଠାଉଛନ୍ତି ଯେ ତୁମେମାନେ ପ୍ରକୃତରେ ଯୀଶୁଙ୍କୁ ଭଲରେ ବୁଝିଛ ନା ନାହିଁ, ସେ ବିଷୟରେ ନିଜେ ନିଜକୁ ବିଚାର କର, ନିଜେ ନିଜକୁ ପ୍ରଶ୍ନ ପଚାର ବୋଲି କହୁଛନ୍ତି। ଆଜି ମଧ୍ୟ ଆମମାନଙ୍କର ସମାଜରେ, ମଣ୍ଡଳୀରେ, ବ୍ୟସ୍ତବହୁଳ ଜୀବନ ଭିତରେ ଏହି ପ୍ରକାର ଏକ ପରିସ୍ଥିତି ଆସେ କି ଅନେକ ଲୋକମାନେ ଭାବୁଛନ୍ତି କି ମୁଁ ଯୀଶୁଙ୍କ ସହିତ ଅଛି, ଯୀଶୁଙ୍କ ସହିତ ଚାଲୁଛି, ଖ୍ରୀଷ୍ଟ ମୋ ସହିତ ଅଛନ୍ତି, ସବୁବେଳେ ଉପାସନା ଯାଉଛି, ସବୁବେଳେ ପ୍ରାର୍ଥନା କରୁଛି, ବାଇବଲ ପଢ଼ୁଛି, ସବୁବେଳେ ଆଉ ମୁଁ ଧାର୍ମିକ କାର୍ଯ୍ୟକ୍ରମ ସବୁ କରୁଛି, ଧର୍ମକର୍ମ ସବୁ କରୁଛି। ଅନେକ ଲୋକମାନେ ଭାବନ୍ତି ଖ୍ରୀଷ୍ଟ ମୋ ସହିତ ଅଛନ୍ତି। ଯଦି ଲୂକ 2 ପର୍ବ 41 52 ଯଦି ଦେଖିବା, ସେଠାରେ ଗୋଟିଏ ଘଟଣା ଅଛି। ମରିୟମ ଏବଂ ଯୋସେଫ ଯୀଶୁଖ୍ରୀଷ୍ଟଙ୍କ ସହିତ ଯେତେବେଳେ ଜେରୁସାଲାମକୁ ଗୋଟିଏ ପର୍ବକୁ ଯାଇଥିଲେ, ପର୍ବରୁ ଫେରିବା ସମୟରେ ମରିୟମ ଏବଂ ଯୋସେଫ ଭାବୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ଆମ ସହିତ ଅଛନ୍ତି ବୋଲି। କିନ୍ତୁ ସେମାନେ ଚାଲୁ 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 ଗୋଟିଏ ଦିନର ରାସ୍ତା ସେମାନେ ଚାଲି ଯାଇଛନ୍ତି। ଯୀଶୁଙ୍କୁ ପଛରେ ଦେଖୁଛନ୍ତି, ଯୀଶୁ ନାହାନ୍ତି। ଖୋଜି ଖୋଜି ଗଲା ବେଳକୁ ଯୀଶୁ ଆଉ ଗୋଟେ ଦିନର ବାଟ ପୂର୍ବରୁ ହିଁ ସେ ରହିଯାଇଛନ୍ତି। ଆଜି ମଧ୍ୟ ଅନେକ ଲୋକମାନେ ସେହି ପ୍ରକାର ଆଉ ଭାବୁଛନ୍ତି ଯେ ମୁଁ ଯୀଶୁଙ୍କ ସହିତ ଅଛି, ଯୀଶୁଙ୍କ ସହିତ ଚାଲୁଛି। କିନ୍ତୁ ଦେଖିଲା ବେଳକୁ ସେମାନେ ବହୁତ ଦୂରକୁ, ଯୀଶୁଙ୍କ ଠାରୁ, ଯୀଶୁଙ୍କର ଉପସ୍ଥିତି ଠାରୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ଏମିତି ଗୋଟେ ପରିସ୍ଥିତି ଆସୁଛି, ଏମିତି ଗୋଟେ ସମସ୍ୟା ଆସୁଛି କି ଯେଉଁ ସମୟରେ ଖ୍ରୀଷ୍ଟଙ୍କର ଆବଶ୍ୟକ ହେଉଛି, ଯୀଶୁଙ୍କର ଆବଶ୍ୟକ ହେଉଛି। ପ୍ରାର୍ଥନା କଲା ବେଳକୁ ପ୍ରାର୍ଥନାର ଉତ୍ତର ଆସୁନାହିଁ, ଯୀଶୁଙ୍କୁ ଅନ୍ୱେଷଣ କଲା ବେଳକୁ ଯୀଶୁଙ୍କର ସନ୍ଧାନ ମିଳୁନାହିଁ। କାରଣ କ'ଣ? ଯେହେତୁ ଆମେ ଯୀଶୁଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଥାଉ। ତେଣୁ ଆମେ କ'ଣ କରିବା ଦରକାର? ନିଜ ନିଜକୁ ପ୍ରଶ୍ନ ପଚାରିବା ଦରକାର ଯେ ମୁଁ କ'ଣ ଖ୍ରୀଷ୍ଟଙ୍କ ସହିତ ଅଛି, ଖ୍ରୀଷ୍ଟଙ୍କ ସହିତ ଚାଲୁଛି, ନା ମୁଁ ମୋ ନିଜର ଜ୍ଞାନରେ, ମୋ ନିଜର ବୁଦ୍ଧିରେ ଚାଲୁଛି? ଯଦି ଦେଖିବା ମାର୍କ 4 ପର୍ବ 35 41 ପଦ ମଧ୍ୟରେ, ନୌକାରେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ସହିତ ଶିଷ୍ୟମାନେ ଚାଲୁଛନ୍ତି, ସେହି ସମୟରେ ଶିଷ୍ୟମାନଙ୍କ ସହିତ ଯୀଶୁଖ୍ରୀଷ୍ଟ ଅଛନ୍ତି। ଆଉ ଏମିତି ଗୋଟେ ପରିସ୍ଥିତି, ସମସ୍ୟା ଆସିଯାଉଛି, ଝଡ଼ ତୋଫାନ ଆଉ ବିଭିନ୍ନ ପ୍ରକାର ଆଉ ସମୁଦ୍ରର ତରଙ୍ଗ ଅତିରିକ୍ତ ଭାବରେ ଢେଉ ଉଠୁଛି। ସେହି ସମୟରେ ଶିଷ୍ୟମାନେ ହତାଶ ହେଇଯାଉଛନ୍ତି, ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ସେହି ସମୟରେ ସେମାନେ ଭୁଲି ଯାଉଛନ୍ତି ଯେ ଯୀଶୁଖ୍ରୀଷ୍ଟ ସେମାନଙ୍କ ସହିତ ଅଛନ୍ତି, ଯିଏକି ଆଉ ପାହାଡ଼, ପର୍ବତ, ସମୁଦ୍ର ଆଉ ପବନ ସମସ୍ତ କିଛି ନିର୍ମାଣ କରିଛନ୍ତି, ସୃଷ୍ଟି କରିଛନ୍ତି। ସେହି ଖ୍ରୀଷ୍ଟ ତାଙ୍କ ସହିତ ଅଛନ୍ତି, ତାହା ସେମାନେ ଭୁଲି ଯାଉଛନ୍ତି। ଆଜି ମଧ୍ୟ ଆମମାନଙ୍କ ଜୀବନରେ ଏମିତି ଗୋଟେ ପରିସ୍ଥିତି ଆସିଯାଉଛି, ଯେଉଁ ସମୟରେ ଯୀଶୁ ଆମ ସହିତ ଅଛନ୍ତି, ଆମମାନଙ୍କ ସଙ୍ଗରେ ଚାଲୁଛନ୍ତି, ତଥାପି ଆମେ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଚାଲି ଯାଉଛୁ, ଖ୍ରୀଷ୍ଟଙ୍କୁ ଆମେ ପ୍ରାଧାନ୍ୟତା ଦେଉନାହୁଁ। ତେବେ ଏହି ସମୟରେ ଆମକୁ କ'ଣ କରିବା ଦରକାର? ଯେ ବାକ୍ୟ କହୁଛି, ତମେ ନିଜ ନିଜକୁ ପରୀକ୍ଷା କର, ନିଜ ନିଜକୁ ପ୍ରଶ୍ନ ପଚାର ଯେ ଆଉ ତମର ସ୍ଥିତି କେଉଁଠାରେ ଅଛି। ସେଇଦିନ ମଣ୍ଡଳୀରେ, କରିନ୍ଥୀୟ ମଣ୍ଡଳୀରେ ସେଇ ପ୍ରକାର ପରିସ୍ଥିତି ସାଧୁ ପାଉଲ ସେମାନଙ୍କୁ କହୁଛନ୍ତି ଯେ ଆମେ ଆପଣା ଆପଣାକୁ ପରୀକ୍ଷା କରିବା, ଯେ ତୁମେ ନିଜ ନିଜକୁ ପରୀକ୍ଷା କରିକି ଦେଖ, ବିଶ୍ୱାସରେ ଅଛ କି ନାହିଁ, ଯୀଶୁଖ୍ରୀଷ୍ଟ ତୁମମାନଙ୍କ ଠାରେ ଅଛନ୍ତି କି ନାହିଁ, ତାହା ବିଚାର କର। ଯଦି ତୁମେ ବିଚାର କରୁନାହଁ, ଯଦି ଖ୍ରୀଷ୍ଟ ମୋ ଠାରେ ଅଛନ୍ତି ବୋଲି ତୁମେ ଭାବୁନ, ତା ମାନେ ଆଉ ତୁମେ ପରୀକ୍ଷା ସିଦ୍ଧ ନୁହଁ। ସେଇ କଥା କହୁଛନ୍ତି। ଆଜି ଆମକୁ ମଧ୍ୟ ନିଜ ନିଜକୁ ପରୀକ୍ଷା କରିବାର ଆବଶ୍ୟକ, ନିଜ ନିଜକୁ ପ୍ରଶ୍ନ ପଚାରିବାର ଆବଶ୍ୟକ। ମୁଁ ଯେତେବେଳେ ଚିନ୍ତା କରୁଥିଲି, 7 ଗୋଟି ପ୍ରଶ୍ନ ମୁଁ ନିଜକୁ ପଚାରିଲି ଯେ ଆଉ ସେଇ 7 ଗୋଟି ପ୍ରଶ୍ନ ମୋ ଆଉ ପରିଚୟ ପ୍ରଦାନ କରେ। ମାନେ ସେ 7 ଗୋଟି ପ୍ରଶ୍ନ ମୁଁ ଯେ କିଏ ସେଇ ପରିଚୟ ସେ ପ୍ରଦାନ କରୁଛି, ପରିଚୟ ଦେଉଛି ଯେ ସେଇ ପ୍ରଶ୍ନ। ତେବେ ପ୍ରଥମ ପ୍ରଶ୍ନ ଆମେ ଦେଖିବା ଯେ ମୁଁ କେଉଁ ପଥର ପଥିକ, ଅର୍ଥ ମୁଁ କେଉଁ ରାସ୍ତାରେ ଚାଲୁଛି, ମୁଁ କେଉଁ ପଥରେ ଯାଉଛି, ସେହି ପ୍ରଶ୍ନ ଆମେ ନିଜ ନିଜକୁ ପଚାରିବା ଦରକାର। ମାଥ୍ୟୁ 7 ପର୍ବ 13ରୁ 15 ପଦ ଯଦି ଆମେ ଦେଖିବା, ସେଠାରେ ଆମ ସମ୍ମୁଖରେ ଦୁଇ ଗୋଟି ପଥ ରଖାଯାଇଛି। ଗୋଟିଏ ପଥ ହେଉଛି ପ୍ରସ୍ତର ପଥ, ଆଉ ଗୋଟିଏ ହେଉଛି ଆଉ ସଂକୀର୍ଣ୍ଣ ପଥ। ପ୍ରସ୍ତର ପଥର ଅର୍ଥ ହେଉଛି ଯେ ଅସାର ପଥ, ଆଉ ସଂକୀର୍ଣ୍ଣ ପଥର ଅର୍ଥ ହେଉଛି ଯେ ଆଉ ଛୋଟ ରାସ୍ତା। ତେବେ ଏଇ ଯେଉଁ ଅସାର ରାସ୍ତା, ଅସାର ରାସ୍ତା ହେଉଛି ଜଗତ, ସଂସାର, ସଂସାରରେ ଥିବା ସମସ୍ତ ବିଷୟ। ଯଦି ଆପଣ ସ୍ୱର୍ଗକୁ ଯିବା ପାଇଁ ଚାହିଁବେ ଆଉ ଆପଣ ଅସାର ରାସ୍ତାରେ ଚାଲିଲେ, ଜଗତର ଆଉ ମୋହମାୟାରେ, ଜଗତର ରଙ୍ଗରସରେ, ଜଗତର ସମସ୍ତ କାର୍ଯ୍ୟକଳାପରେ ଯଦି ଆମେ ଲିପ୍ତ ରହିବା, ତେବେ ଆମେ ସ୍ୱର୍ଗର ପଥ ପାଇପାରିବା ନାହିଁ। ସେହି ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ଦରକାର। ଯୀଶୁଖ୍ରୀଷ୍ଟ ଚାହୁଁଛନ୍ତି ତୁମେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ଆମମାନଙ୍କୁ ସେହି ସଂକୀର୍ଣ୍ଣ ଦ୍ୱାର ଦେଇ ଯିବାକୁ ପଡ଼ିବ। ସେହି ଏକମାତ୍ର ରାସ୍ତା, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଯୋହନ 14 ପର୍ବ 6 ଯଦି ଦେଖିବା, ସେଠାରେ ଲେଖାଯାଇଛି ଯୀଶୁ ପଥ, ସତ୍ୟ, ଜୀବନ। ସ୍ୱର୍ଗକୁ ଯିବା ପାଇଁ କେବଳ ଯୀଶୁ ହିଁ ଏକମାତ୍ର ପଥ ଅଟନ୍ତି। ଯଦି ଆମେ ନର୍କକୁ ଯିବା ପାଇଁ ଚାହୁଁଛୁ, ଆମେ ଅସାର ରାସ୍ତାରେ ଚାଲିଲେ ଯେକୌଣସି ରାସ୍ତାରେ ବି ଆମେ ଯାଇପାରିବା, ଆମେ ନର୍କକୁ ଯାଇପାରିବା। କିନ୍ତୁ ଯଦି ଆମେ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛୁ, କେବଳ ଏକମାତ୍ର ପଥ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ଯଦି ଦେଖିବା ହିତୋପଦେଶ 14 ପର୍ବ 12 ପଦ, ସେଠାରେ ଲେଖାଯାଇଛି ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଉଛି, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ତାର ଅର୍ଥ ଆମେ ଭୁଲ ପଥରେ ଚାଲୁଛୁ। ନିଜ ଜ୍ଞାନରେ, ନିଜ ବୁଦ୍ଧିରେ ଯଦି ଆମେ ଆଉ ପଥକୁ ବାଛିକି ଚାଲୁଛୁ, ତେବେ ଆମେ ଭୁଲରେ ଚାଲୁଛୁ। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରିକି ଚାଲୁଛୁ, ଯୀଶୁଙ୍କର ପଥରେ ଯଦି ଆମେ ଚାଲୁଛୁ, ତାହେଲେ ଆମେ ଠିକ୍ ପଥରେ ଚାଲୁଛୁ। ତେଣୁ ଆଜି ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆମେ ଆଉ ନିଜକୁ ପ୍ରଶ୍ନ ପଚାରିବା ଦରକାର ଯେ ମୁଁ କେଉଁ ପଥର ପଥିକ, ମୁଁ କେଉଁ ପଥରେ ଚାଲିଛି। ଆଜି ଆମେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେଇ ଖ୍ରୀଷ୍ଟ ଆମ ସହିତ ଅଛନ୍ତି। ଖ୍ରୀଷ୍ଟଙ୍କର ଆତ୍ମା ଆମମାନଙ୍କୁ ଦେଇଛନ୍ତି ଖ୍ରୀଷ୍ଟ, ଯେପରି ଆମେ ଆଉ ସତ୍ୟ ପଥରେ ଚାଲିପାରିବା। ସେ ପବିତ୍ର ଆତ୍ମା ସତ୍ୟ ପଥ ଦେଖାଇବା ପାଇଁ ଆମମାନଙ୍କ ସହିତ ଅଛନ୍ତି। ଆମେ ସେହି ଯୀଶୁଙ୍କୁ ଲକ୍ଷ୍ୟ କରି ତାଙ୍କର ପଦଚିହ୍ନ ଦେଇ ଗମନ କରିବା ଦରକାର ଆଉ ବାଇବଲକୁ ଅନୁଗମନ କରିବା ଦରକାର। ବାଇବଲ ପଢ଼ିବା, ପ୍ରାର୍ଥନା କରିବା ଏବଂ ବାଇବଲକୁ ଅନୁଗମନ କରିବା ଦରକାର ଏବଂ ପବିତ୍ର ଆତ୍ମାରେ ପରିଚାଳିତ ହୋଇ ଆମମାନଙ୍କର ଦୈନନ୍ଦିନ ଜୀବନରେ ଆଉ ପବିତ୍ର ପଥରେ ଚାଲିବା ଦରକାର ଏବଂ ତାଙ୍କର ଆହ୍ୱାନକୁ ବୁଝି ଆମେ ଆହ୍ୱାନରେ ବିଶ୍ୱସ୍ତ ହୋଇ ଚାଲିବା ଦରକାର। ତେଣୁ ଆମେ ନିଜ ନିଜକୁ ପ୍ରଶ୍ନ ପଚାରିବା, କେଉଁ ପ୍ରଶ୍ନ ପଚାରିବା ଯେ ମୁଁ କେଉଁ ପଥର ପଥିକ। ଦ୍ୱିତୀୟ ପ୍ରଶ୍ନ ଯେ ଆମେ ନିଜେ ନିଜକୁ ପ୍ରଶ୍ନ ପଚାରିବା ଦରକାର। ପ୍ରଥମ ପ୍ରଶ୍ନ ହେଉଛି ମୁଁ କେଉଁ ପଥର ପଥିକ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ମୁଁ କେଉଁ ପ୍ରକାର ଭୂମି। ମାଥ୍ୟୁ 13 ପର୍ବ 3ରୁ 8, ମାର୍କ 4 ପର୍ବ 2ରୁ 20, ଲୂକ 8 ପର୍ବ 4ରୁ 12 ଯଦି ଦେଖିବା, ସେଠାରେ ଚାରି ପ୍ରକାର ଭୂମି ବିଷୟରେ ଲେଖାଯାଇଛି। ଆଉ ଜଣେ ବୁଣାଳି ବୀଜ ବୁଣିବାକୁ ବାହାରିଲା, ଆଉ ସେଇ ଚାରି ପ୍ରକାର ବୀଜ ମଧ୍ୟରେ ସେ ବୀଜ ବୁଣୁଛନ୍ତି, ଆଉ ବୁଣୁ ବୁଣୁ କେତେକ ବାଟ ପାଖ ଭୂମିରେ ପଡ଼ୁଛି, ଆଉ ସେହି ଆଉ ଯେଉଁ ବୀଜ ଚଢ଼େଇମାନେ ଆସିକି ଖାଇଯାଉଛନ୍ତି। ଆଉ ଦ୍ୱିତୀୟ ଭୂମି ପଥୁରିଆ ଭୂମିରେ ଯାହା ପଡ଼ୁଛି, ଅଳ୍ପ ମାଟି ଥିବାରୁ ସେ ଗଜା ହୋଇକି ଗଛ ବଢ଼ୁଛି, କିନ୍ତୁ ଚେର ନ ମାଡ଼ିବାରୁ ତାହା ଶୁଖିଯାଉଛି। ଆଉ ତୃତୀୟ ଭୂମି ହେଉଛି ଆଉ କଣ୍ଟକମୟ ଭୂମି। ସେଇ ଭୂମିରେ ସେଇ ବୀଜ ପଡ଼ିବାରୁ ଗଛ ବଢ଼ୁଛି, କିନ୍ତୁ ଆଉ ଗଛ ବଢ଼ୁ ବଢ଼ୁ କଣ୍ଟା ଗଛ ଗୁଡ଼ିକ ସେ ସବୁ ଚାପି ପକାଉଛି, ଯାହାଦ୍ୱାରା ସେ ଆଉ ବଢ଼ି ପାରୁନାହିଁ। ଆଉ ଚତୁର୍ଥ ଭୂମି ହେଉଛି ଉତ୍ତମ ଭୂମି, ଯେଉଁଠି ସେ ଗଜା ପଡ଼ିଲା ପରେ ଆଉ ସେଇ ବୀଜ ପଡ଼ିଲା ପରେ ଗଜା ହେଉଛି, ଗଛ ବଢ଼ୁଛି ଏବଂ ଫଳ ଫଳୁଛି। ଆଜିର ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗ ହେଉଛି ଯେ ନିଜେ ନିଜକୁ ପ୍ରଶ୍ନ ପଚାରିବା। ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି ମୁଁ କେଉଁ ପଥ, ମୁଁ କେଉଁ ପ୍ରକାର ଭୂମି ଅଟେ। ଚାରି ପ୍ରକାର ଭୂମି ଯାହା ମୁଁ କହିଲି, ସେହି ଭୂମି ହେଉଛି ଯେ ଆଉ ମନୁଷ୍ୟର ହୃଦୟ। ମନୁଷ୍ୟର ହୃଦୟରେ ଈଶ୍ୱରଙ୍କର ବାକ୍ୟ ରୂପ ବୀଜ ଯେତେବେଳେ ବୁଣା ଯାଉଛି, ଆଉ ଚାରି ପ୍ରକାର ଭୂମିରେ ପଡ଼ୁଛି, ବାଟ ପାଖ ଭୂମି, ବାକ୍ୟ ଶୁଣୁଛନ୍ତି କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁଦ୍ୱାରା ଆଉ ତାହା ଶୈତାନ ଆସିକି ହରଣ କରିଦେଉଛି। ଆଉ ଦ୍ୱିତୀୟ ଭୂମି ହେଉଛି ପଥୁରିଆ ଭୂମି। ସେଠାରେ ଈଶ୍ୱରଙ୍କ ବାକ୍ୟ ଆଉ କୁହାଯାଉଛି, କିନ୍ତୁ ତାଡ଼ନା ଘଟୁଛି, ସମସ୍ୟା ଆସୁଛି, ପ୍ରତିକୂଳ ପରିସ୍ଥିତି ଯେତେବେଳେ ଆସୁଛି, ସେହି ସମୟରେ ଆଉ ସେମାନେ ଭୟ କରିକି ପଛକୁ ହଟି ଯାଉଛନ୍ତି। ଆଉ ତୃତୀୟ ଭୂମି ହେଉଛି କଣ୍ଟକମ ଭୂମି। ଗଛ ବଢ଼ୁଛି, କିନ୍ତୁ କଣ୍ଟା ଗଛ ଗୁଡ଼ାକ ତାହାକୁ ଚାପି ପକାଉଛି, ଯାହାଦ୍ୱାରା ଜଣେ ବ୍ୟକ୍ତି ବାକ୍ୟ ଶୁଣୁଛି, କିନ୍ତୁ ସଂସାର ଏବଂ ଆଉ ଧନର ମାୟା ଆଉ ତାଙ୍କର ସେଇ ସମସ୍ତ ଯେଉଁ ଈଶ୍ୱରଙ୍କର ବାକ୍ୟ ଶୁଣିଥିଲା ତାହାକୁ ଚାପି ପକାଉଛି, ଯଦ୍ୱାରା କି ସେ ଆଉ ପଢ଼ି ପାରୁନାହିଁ। ଆଉ ଚତୁର୍ଥ ନମ୍ବର ଭୂମି ବିଷୟରେ ଦେଖିଲୁ ଯେ ଗଜା ହେଉଛି, ଗଛ ବଢ଼ୁଛି, ଫଳ ଫଳୁଛି। ଆଉ ଈଶ୍ୱରଙ୍କର ବାକ୍ୟ ଯେତେବେଳେ କୁହାଯାଉଛି, ଯଦି ଉତ୍ତମ ଭୂମିରେ ଆଉ ବଢ଼ୁଛି, ତାହେଲେ ତାହା ଗଜା ହେଉଛି, ଗଛ ବଢ଼ୁଛି ଏବଂ 30 ଗୁଣ, 60 ଗୁଣ, 70 ଗୁଣ, 100 ଗୁଣରେ ଫଳ ଫଳୁଛି। ତ ଆଜି ଆମମାନଙ୍କର ଆମେ ନିଜ ନିଜକୁ ପ୍ରଶ୍ନ ପଚାରି ଦେଖିବା ଦରକାର ଯେ ମୁଁ କେଉଁ ପ୍ରକାର ଭୂମି। ଆମେ ଆମର ହୃଦୟକୁ ଆଉ ସେ ଉତ୍ତମ ଭୂମି ସଦୃଶ କରିବା ଦରକାର। ଆମେ ଯେତେବେଳେ ଚାଷ କରୁଛୁ, ଭୂମି ମଧ୍ୟରେ କଣ୍ଟା କିମ୍ବା ପଥର ଗୋଡ଼ି ସବୁ ଥିଲେ ବାହାର ଯେତେବେଳେ ବାହାର କରିଦେଉ, ତାହେଲେ ସେ ଭୂମି ଉର୍ବର ରହେ। ସେଇ ଉର୍ବର ଭୂମିରେ ଯେତେବେଳେ ଆମେ ଆଉ ବୀଜ ବୁଣୁ, ବିହନ ବୁଣୁ, ତାହେଲେ ତାହା ଗଜା ହୁଏ, ଗଛ ହୁଏ, ଅଧିକରୁ ଅଧିକ ଫଳ ଫଳିଥାଏ। ଆଜି ମଧ୍ୟ ଆମମାନଙ୍କର ହୃଦୟ ରୂପ ଭୂମିକୁ ଏମିତି ସଜାଡ଼ିବା, ଉର୍ବର କରି ରଖିବା, ଯେମିତିକି ଖ୍ରୀଷ୍ଟଙ୍କର ବାକ୍ୟ ଯେତେବେଳେ ବୁଣାଯିବ, ତାହା 30 ଗୁଣ, 60 ଗୁଣ, 100 ଗୁଣ ଅଧିକରୁ ଅଧିକ ଫଳ ଫଳିପାରିବ। ତ ସେହି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ। ଆମେ ବ୍ୟକ୍ତିଗତ ଭାବରେ, ଆତ୍ମିକ ଭାବରେ ଫଳ ଫଳିପାରିବା ଆଉ ସମାଜରେ, ମଣ୍ଡଳୀରେ, ଅନୁଷ୍ଠାନରେ ଆଶୀର୍ବାଦରେ ଫଳ ଫଳିପାରିବା ଏବଂ ଆମର ସେବା କାର୍ଯ୍ୟ ମଧ୍ୟ ଫଳପ୍ରଦ ହୋଇପାରିବ। ତେଣୁ ଆମେ ଆମର ହୃଦୟ ରୂପ ଭୂମିକୁ ଉତ୍ତମ ଭୂମି ସଦୃଶ କରିବା। ତାହେଲେ ଗାଲାତୀୟ ଯଦି ଦେଖିବା ଆମେ, ଗାଲାତୀୟ 5 ପର୍ବରେ 22-23 ଆଉ ଯେଉଁ ଆତ୍ମିକ ଫଳ ରହିଛି, ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ଆତ୍ମସଂଯମ, ମୃଦୁତା, ଏହି ସମସ୍ତ ଆମେ ଆତ୍ମିକ ଫଳରେ ବଳବାନ ହେଇପାରିବା। ତେଣୁ ନିଜେ ନିଜକୁ ଆମେ ପ୍ରଶ୍ନ ପଚାରି ଦେଖିବା ଦରକାର ଯେ ମୁଁ କେଉଁ ପ୍ରକାରର ଭୂମି। ତୃତୀୟ ବିଷୟ, ଆମେ ନିଜେ ନିଜକୁ ପ୍ରଶ୍ନ ପଚାରିବା ଯେ ମୁଁ କାହାର ସନ୍ତାନ, ମୁଁ କାହାର ସନ୍ତାନ, ତାହା ଆମେ ନିଜ ନିଜକୁ ପ୍ରଶ୍ନ ପଚାରି ଦେଖିବା ଦରକାର। ଆମ ସମ୍ମୁଖରେ ଦୁଇ ଜଣ ପିତା ଅଛନ୍ତି। ବାଇବଲରେ ଯଦି ଆମେ ଦେଖିବା, ଦୁଇ ଜଣ ପିତା ଆମମାନଙ୍କର ସମ୍ମୁଖରେ ଅଛନ୍ତି। ଆଉ ପ୍ରଥମ ପିତା ହେଉଛନ୍ତି ଯୀଶୁଖ୍ରୀଷ୍ଟ, ଦ୍ୱିତୀୟ ପିତା ହେଉଛନ୍ତି ଶୟତାନ। ଯୀଶୁଖ୍ରୀଷ୍ଟ ସେ ହେଉଛନ୍ତି ଆମମାନଙ୍କର ଆତ୍ମିକ ପିତା। ଯେ ଯୋହନ 1 ପର୍ବ 12 ଯଦି ଦେଖିବା, ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ତାହାଙ୍କର ସନ୍ତାନ ହେବାର ସୁଯୋଗ ପାଉଛୁ। ଯଦି ଯୋହନ 8 ପର୍ବ 44 ଯଦି ଦେଖିବା, ସେଠାରେ ମଧ୍ୟ ଲେଖାଯାଇଛି ଯେ ଶୈତାନ ତୁମମାନଙ୍କର ପିତା, ସେ ମିଥ୍ୟାବାଦୀ ଏବଂ ମିଥ୍ୟାବାଦୀର ପିତା ବୋଲି ଲେଖାଯାଇଛି। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କୁ ସତ୍ୟରେ କଢ଼େଇ ନେବା ପରମେଶ୍ୱର। ସେ ଆମମାନଙ୍କର ସ୍ୱର୍ଗରାଜ୍ୟରେ ପ୍ରବେଶ କରାଇବାର ଏକମାତ୍ର ସେ ଆମମାନଙ୍କର ପିତା ଅଟନ୍ତି ଏବଂ ଶୈତାନ ସେ ଆମମାନଙ୍କୁ ନର୍କ ନେବା ପାଇଁ ସେ ଅଛନ୍ତି, ସେ ମଧ୍ୟ ପିତା। ତେବେ ମୁଁ ଆଜି ଚିନ୍ତା କରି ଦେଖିବା ଦରକାର, ନିଜେ ନିଜକୁ ପ୍ରଶ୍ନ ପଚାରି ଦେଖିବା ଦରକାର ଯେ ମୁଁ କାହାର ସନ୍ତାନ। ଯଦି ରୋମୀୟ 8 ପର୍ବ 14 ପଦ ଦେଖିବା, ସେଠାରେ ଲେଖାଯାଇଛି, ଯେଉଁମାନେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ଆମେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲୁ, ଯୀଶୁଖ୍ରୀଷ୍ଟ ମୋ ପାପ ନିମନ୍ତେ କ୍ରୁଶରେ ହତ ହୋଇଛନ୍ତି ବୋଲି ଯେତେବେଳେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲୁ, ସେଇ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ତାଙ୍କ ଆତ୍ମାକୁ ଆମେ ପାଇଅଛୁ। ସେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ମୁଦ୍ରାଙ୍କିତ ହୋଇଅଛୁ। ସେଇ ପବିତ୍ର ଆତ୍ମା ଆମମାନଙ୍କ ଅନ୍ତର ମଧ୍ୟରେ ଅଛନ୍ତି। ଆମେ ଯଦି ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ଜୀବନ କାଟୁ, ତେବେ ଆମେ ଆଉ ଜାଣିପାରୁଛୁ ଯେ ମୁଁ ଈଶ୍ୱରଙ୍କ ସନ୍ତାନ। ତେଣୁ ଆମେ ଈଶ୍ୱରଙ୍କର ସନ୍ତାନ ଯେତେବେଳେ ହେଇଛୁ, ଈଶ୍ୱର ଆମମାନଙ୍କର ହସ୍ତ ଧରିଛନ୍ତି। ଏବ୍ରୀ 13 ପର୍ବ 5 ପଦ ଅନୁସାରେ ସେ ଆମମାନଙ୍କର ହାତ କେବେ ମଧ୍ୟ ଛାଡ଼ିବେ ନାହିଁ, ସେ ଆମକୁ କେବେ ପରିତ୍ୟାଗ ନାହିଁ କରିବେ ନାହିଁ କିମ୍ବା ସେ ଆମକୁ କେବେ ଛାଡ଼ିବେ ନାହିଁ। ଯେହେତୁ ସେ ଆମମାନଙ୍କର ପିତା, ଆମମାନଙ୍କର ବାପା ଆମକୁ କେବେ ମଧ୍ୟ ଛାଡ଼ିକି ଯିବେ ନାହିଁ। ସେହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କର ଆତ୍ମିକ ପିତା। ଆମମାନଙ୍କର ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସୁଛି, ସମସ୍ୟା ଆସୁଛି, ବିପଦ ଘେରି ଆସୁଛି, ସେହି ସମୟରେ ସୁଦ୍ଧା ସେ ବାପା ଆମମାନଙ୍କର ହାତ ଧରିଛନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କର ହାତ କେବେ ମଧ୍ୟ ଛାଡ଼ିବେ ନାହିଁ। ତେଣୁ ମୁଁ ନିଜେ ନିଜକୁ ପ୍ରଶ୍ନ ପଚାରି ଦେଖିବା ଦରକାର ଯେ ମୁଁ କାହାର ସନ୍ତାନ ଅଟେ। ଆଉ ଚତୁର୍ଥ ପ୍ରଶ୍ନ ଯେ ମୁଁ ନିଜେ ନିଜକୁ ପ୍ରଶ୍ନ ପଚାରିବି ଯେ ମୁଁ ଶାରୀରିକ ନା ଆତ୍ମିକ। ବାଇବେଲିକ ଅନୁସାରେ ଯଦି ଆମେ ଦେଖିବା, ତିନି ପ୍ରକାର ମନୁଷ୍ୟ ଅଛନ୍ତି: ଶାରୀରିକ ମନୁଷ୍ୟ, ସାଂସାରିକ ମନୁଷ୍ୟ ଏବଂ ଆତ୍ମିକ ମନୁଷ୍ୟ। ଶାରୀରିକ ମନୁଷ୍ୟ କିଏ? ରୋମୀୟ 8 ପର୍ବ 5 ପଦରେ ଲେଖାଯାଇଛି ଯେ ଶାରୀରିକ ଲୋକମାନେ କେବଳ ଆଉ ଶରୀର ବିଷୟରେ ହିଁ ମନୋଯୋଗ କରନ୍ତି। କେମିତି ଖାଇବି, କେମିତି ବଞ୍ଚିବି, କେମିତି ଚଳିବି, ଆଉ ମୋ ଶରୀରକୁ ମୁଁ କେମିତି ସନ୍ତୁଷ୍ଟ କରିପାରିବି, କେବଳ ଶରୀର ବିଷୟରେ ହିଁ ସେମାନେ ଚିନ୍ତା କରନ୍ତି। ସେମାନେ ଶାରୀରିକ ମନୁଷ୍ୟମାନେ। ଆଉ ସାଂସାରିକ ମନୁଷ୍ୟ କିଏ? ଯେ ପ୍ରଥମ ଯୋହନ 1 ପର୍ବ 16 ଯଦି ଦେଖିବା, ସେଠାରେ ଲେଖାଯାଇଛି ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଏବଂ ଲୌକିକ ଗର୍ବ ଏହା ସଂସାର ଠାରୁ ଉତ୍ପନ୍ନ ହୋଇଥାଏ। ଆଉ ଏହି ପ୍ରକାର ମନୁଷ୍ୟ ସାଂସାରିକ ମନୁଷ୍ୟ ଅଟନ୍ତି। ଆଉ ଆତ୍ମିକ ମନୁଷ୍ୟ, ତୃତୀୟ ମନୁଷ୍ୟ ହେଉଛନ୍ତି ଆତ୍ମିକ ମନୁଷ୍ୟ। ଆତ୍ମିକ ଲୋକମାନେ ଆଉ ଶାରୀରିକ ମନୁଷ୍ୟମାନଙ୍କ ପରି ଆଉ ସାଂସାରିକ ମନୁଷ୍ୟମାନଙ୍କ ପରି ନୁହନ୍ତି। ସେମାନେ ସେହି ଆଉ ଦୁହିଁଙ୍କ ଠାରୁ ସେମାନେ ପୃଥକ ଅଟନ୍ତି। ସେମାନେ ହେଉଛନ୍ତି ଆତ୍ମିକ ମନୁଷ୍ୟମାନେ। ଆଉ ଆମେ ଜାଣିଛୁ, ଯାହା ମୁଁ କହିଲି ଗାଲାତୀୟ 5 ପର୍ବ 22-23 ପଦରେ ଆତ୍ମାଙ୍କ ଫଳ ବିଷୟରେ, ତାହା ଯେଉଁମାନଙ୍କ ଜୀବନରେ ଦେଖାଯାଏ ସେମାନେ ଆତ୍ମିକ ମନୁଷ୍ୟ। ତେଣୁ ଗାଲାତୀୟ 5 ପର୍ବ 25 ପଦ ଅନୁସାରେ ଯେଉଁମାନେ ଆମେ ସେହି ଆତ୍ମାଙ୍କ ଦ୍ୱାରା ଆଉ ପରିଚାଳିତ ହେଉଛୁ, ଅର୍ଥାତ୍ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଛୁ, ଆମେ ସମସ୍ତେ ଆଉ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ଦରକାର, ଆତ୍ମାଙ୍କ ଦ୍ୱାରା ଆଚରଣ କରିବା ଦରକାର। କାରଣ ସେହି ଆତ୍ମା ଆମମାନଙ୍କୁ ଆତ୍ମିକ ଜୀବନରେ କଢ଼େଇ ନେବା ପାଇଁ ସେ ଅଛନ୍ତି। ତେଣୁ ଆମମାନଙ୍କ ଜୀବନରେ ଆମେ ନିଜେ ନିଜକୁ ପ୍ରଶ୍ନ ପଚାରି ଦେଖିବା ଦରକାର ଯେ ମୁଁ ଶାରୀରିକ ନା ଆତ୍ମିକ। ମନୁଷ୍ୟଠାରେ ଦୁଇଟି ସ୍ୱଭାବ ଅଛି। ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲା ପରେ ମଧ୍ୟ ଆଉ ଶାରୀରିକ ସ୍ୱଭାବ ଅଛି ଏବଂ ଆତ୍ମିକ ସ୍ୱଭାବ ଅଛି। ଶାରୀରିକ ସ୍ୱଭାବ, ଆମେ ଯେତେ ଜାଗତିକ ମନା ହେବା ସେତେବେଳେ ଶାରୀରିକ ଜୀବନ ଆମେ କାଟିଥାଉ, ଏବଂ ଯେତେ ଆମେ ଈଶ୍ୱରଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେବା, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଆଉ ଈଶ୍ୱରଙ୍କ ବାକ୍ୟକୁ ଆମେ ପଢ଼ିବା, ଈଶ୍ୱରଙ୍କ ବାକ୍ୟକୁ ଶୁଣିବା, ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରିବା, ସେତେ ଆମେ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ଏବଂ ଆତ୍ମିକ ସ୍ୱଭାବରେ ଆମେ ଜୀବନ କାଟିପାରିବା। ତେଣୁ ନିଜେ ନିଜକୁ ପ୍ରଶ୍ନ ପଚାରିବା ଯେ ମୁଁ ଶାରୀରିକ ନା ଆତ୍ମିକ। ଆଉ ପଞ୍ଚମ ପ୍ରଶ୍ନ ହେଉଛି ଯେ ମୁଁ ମେଷ ନା ଛାଗ। ପଞ୍ଚମ ପ୍ରଶ୍ନ ହେଉଛି ମୁଁ ମେଷ ନା ଛାଗ। ମାଥିଉ 25 ପର୍ବ 32ରୁ 33 ଯଦି ଦେଖିବା, ସେଠାରେ ଲେଖାଯାଇଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଦ୍ୱିତୀୟ ଆଗମନ କରିବେ, ସେ ଆଗମନ କଲେ ମେଷ ଏବଂ ଛାଗମାନଙ୍କୁ ସେ ପୃଥକ କରିବେ। ସେଠାରେ ଲେଖାଯାଇଛି। ମୁଁ ମେଷ ନା ଛାଗ, ତାହା ମୁଁ ନିଜେ ନିଜକୁ ପ୍ରଶ୍ନ ପଚାରି ଦେଖିବା ଦରକାର। ମେଷ କିଏ? ମେଷ ହେଉଛି ମେଣ୍ଢା ଆଉ ଛାଗ ହେଉଛି ଛେଳି। ମେଣ୍ଢାର ଅର୍ଥ ହେଉଛି ଯେ ବିଶ୍ୱାସୀମାନେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି, ଧାର୍ମିକ ଗଣିତ ହୋଇଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ସେମାନେ ହେଉଛନ୍ତି ମେଷ। ଏବଂ ଛାଗ କିଏ? ସେମାନେ ହେଉଛନ୍ତି ଅବିଶ୍ୱାସୀ, ଦୁଷ୍ଟ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ଆଉ ସତ୍ୟତାକୁ ଗ୍ରହଣ କରିନାହାନ୍ତି, ଖ୍ରୀଷ୍ଟ ଯୀଶୁଙ୍କୁ ଅନ୍ତର ମଧ୍ୟରେ ଗ୍ରହଣ କରିନାହାନ୍ତି, ସେମାନେ ହେଉଛନ୍ତି ଦୁଷ୍ଟ। ତେବେ ଖ୍ରୀଷ୍ଟ ଯେତେବେଳେ ଆଗମନ କରିବେ, ସେହି ସମୟରେ ମେଷ ଏବଂ ଛାଗମାନଙ୍କ ମଧ୍ୟରେ ଆଉ ସେ ପୃଥକ କରିବେ। ଆଉ ତେବେ ଆମେ ମେଷକୁ କିପରି ଚିହ୍ନି ପାରିବା? ଆଉ ଯଦି ଆମେ ଦେଖିବା ମେଣ୍ଢାର ଶିଙ୍ଗ ନାହିଁ। ଯଦି ଆମେ ଛେଳିକୁ ଦେଖିବା, ଛେଳିର ଶିଙ୍ଗ ଅଛି। ସେଇଥି ଦ୍ୱାରା ଆମେ ଚିହ୍ନି ପାରିବା ଯେ ଶିଙ୍ଗକୁ ଦେଖିକି ଚିହ୍ନି ପାରିବା ଯେ କେଉଁଟା ମେଷ ଆଉ କେଉଁଟା ଛାଗ। ଆମେ କ'ଣ କରିବା ଦରକାର? ସେଇ ଯେଉଁ ଆଉ ମେଷର ଯେଉଁ ଶିଙ୍ଗ ଅଛି, ସେଇ ଶିଙ୍ଗ ହେଉଛି ଆମମାନଙ୍କର ଜଗତ ଏବଂ ସଂସାରର ବିଷୟ। ସେଇ ଶିଙ୍ଗକୁ ଆମେ ବାହାର କରି ଦେବା ଦରକାର। ତାହେଲେ ଆମେ ଯଦି ଗୀତ ସଂହିତାରେ ଯଦି ଦେଖିବା, ସେଠାରେ ଆମେ କି ପ୍ରକାର ଗଠନ କରାଯାଇଛି ତାହା ଈଶ୍ୱର ଜାଣିଛନ୍ତି। ଆମେ ମେଷ ହେଇଥିଲେ ମଧ୍ୟ, ଆମେ ଛାଗ ହେଇଥିଲେ ମଧ୍ୟ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେ ଆମକୁ ମେଷରେ ପରିଣତ କରିବେ, ଯାହାଦ୍ୱାରା ଆମେ ବିଶ୍ୱାସ ହେବା, ଖ୍ରୀଷ୍ଟଙ୍କ ନିମନ୍ତେ କାର୍ଯ୍ୟ କରିପାରିବା। ତେଣୁ ସେହି ସିଂହ ରୂପ ପାପ, ଅଧର୍ମ, ସମସ୍ତ ପ୍ରକାର ଶୈତାନିକ କାର୍ଯ୍ୟ ଯାହା ଅଛି, ତାହା ଆମମାନଙ୍କର ଜୀବନରୁ ଆମେ ଦୂର କରିବା ଦରକାର। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି ଯେ ତୁମେ ନିଜ ନିଜକୁ ପ୍ରଶ୍ନ ପଚାର, ମୁଁ ମେଷ ନା ଛାଗ, ମୁଁ ବିଶ୍ୱାସୀ ନା ଅବିଶ୍ୱାସୀ? ପ୍ରଶ୍ନ ପଚାରି ଦେଖିବା ଦରକାର। ଆଉ 6 ନମ୍ବର ବିଷୟ ହେଉଛି ଯେ ମୁଁ ନିଜେ ନିଜକୁ ପ୍ରଶ୍ନ ପଚାରିବି ଯେ ମୁଁ ତୁଷ ନା ବୀଜ। ଆମେ ଯଦି ଦେଖିବା ଗୀତ ସଂହିତା 1 ପର୍ବ 4 ପଦ, ସେଠାରେ ଲେଖାଯାଇଛି ଯେ ଦୁଷ୍ଟମାନେ ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ। ତୁଷ ବିଷୟରେ ଯଦି ଦେଖିବା, ତାହେଲେ ସେଇ ତୁଷ ମୁଁ ଧାନକୁ ଦେଖିଛି, ଧାନ ଭିତରେ ଯଦି ମଞ୍ଜି ନାହିଁ ଆଉ ତାହାକୁ ତୁଷ ବୋଲି କହୁଛୁ। ତ ତୁଷର ଅର୍ଥ କ'ଣ? ମାନେ ମଞ୍ଜି ନଥିବା ବିହନ। ମଞ୍ଜି ନଥିବା ବିହନକୁ ଯେତେବେଳେ ପବନ ଆସିବ, ପବନ ଉଡ଼େଇକି ନେଇଯିବ। ତୁଷ କେବେ ମଧ୍ୟ ଆଉ ଗୋଟେ ସ୍ଥାନରେ ସ୍ଥିର ହୋଇକି ରହିପାରିବ ନାହିଁ। ପବନ ଯେତେବେଳେ ଆସିବ, ପବନ ତାକୁ ଉଡ଼େଇକି ନେଇଯିବ। ତେଣୁ ସେ ତୁଷ ଭିତରେ ସେ ମଞ୍ଜି ନଥାଏ। ଆଜି ଅବିଶ୍ୱାସୀ ମାନେ ସେହି ପ୍ରକାର, ସେମାନଙ୍କ ଭିତରେ ଈଶ୍ୱରଙ୍କ ବାକ୍ୟ ନାହିଁ। ତୁଷ ଭିତରେ କ'ଣ ରହେ? ମଞ୍ଜି ରହେ ଆଉ ବୀଜ ରହେ। ବୀଜକୁ ଯଦି ବୁଣାଳିର ଦୃଷ୍ଟାନ୍ତର ବାକ୍ୟରେ ଯଦି ଆମେ ଦେଖିବା, ଆଉ ବୁଣାଳିର ଦୃଷ୍ଟାନ୍ତରେ କହୁଛନ୍ତି ଯେ ବୁଣାଳି ଯେତେବେଳେ ଆଉ ବୀଜ ବୁଣିବାକୁ ବାହାରିଲା, ଆଉ ସେଇ ବୀଜକୁ ଖ୍ରୀଷ୍ଟଙ୍କର ବାକ୍ୟ ସହିତ ତୁଳନା କରାଯାଇଛି। ଆଉ ତୁଷରେ ବୀଜ ନାହିଁ, ମଞ୍ଜି ନାହିଁ। ଆଉ ସେହି ମଞ୍ଜି ଆଉ ବିଶ୍ୱାସୀମାନଙ୍କ, ଅବିଶ୍ୱାସୀମାନଙ୍କ ଠାରେ ନାହିଁ, ସଂସାରର ଲୋକମାନଙ୍କ ଠାରେ ନାହିଁ। ଆଉ ସେମାନେ ତୁଷ ପରି। ସେମାନେ କ'ଣ ହେବେ? ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ। ସେମାନେ କେବେ ମଧ୍ୟ ସ୍ଥିର ହୋଇକି ରହିପାରିବେ ନାହିଁ, ଯେହେତୁ ସେମାନଙ୍କ ଠାରେ ଖ୍ରୀଷ୍ଟଙ୍କର ବାକ୍ୟ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପବିତ୍ର ଆତ୍ମା ତାହାଙ୍କଠାରେ ନାହାନ୍ତି। ତେଣୁ ସେମାନଙ୍କ ଜୀବନରେ ପରିସ୍ଥିତି ଆସିବ, ଅଭାବ ଆସିବ, ସମସ୍ୟା ଆସିବ, ସେମାନେ କେବେ ମଧ୍ୟ ସ୍ଥିର ହୋଇକି ରହିପାରିବେ ନାହିଁ, ଯେହେତୁ ସେମାନେ ତୁଷ ତୁଲ୍ୟ ଅଟନ୍ତି। କିନ୍ତୁ ବୀଜ ସବୁବେଳେ ସ୍ଥିର ହୋଇକି ରହିବ। ବୀଜର ଅର୍ଥ ଯେ ମଞ୍ଜି ଥିବା ବିହନ। ଆମେ ହେଉଛୁ ମଞ୍ଜି ଥିବା ବିହନ। ହାଲେଲୁୟା। ଖ୍ରୀଷ୍ଟଙ୍କର ଆତ୍ମା ଆମଙ୍କ ଭିତରେ ଅଛନ୍ତି। ଆମଙ୍କ ଭିତରେ ସେ ଖ୍ରୀଷ୍ଟଙ୍କର ମଞ୍ଜି, ଖ୍ରୀଷ୍ଟ ଅଛନ୍ତି, ଈଶ୍ୱରଙ୍କର ବାକ୍ୟ ଆମଙ୍କ ଠାରେ ଅଛି। ଆଉ ସେହି ଆଉ ବୀଜକୁ ଯେତେବେଳେ ପବନ ହଲେଇବ, ପବନ ଉଡ଼େଇ ନେବା ପାଇଁ ଚେଷ୍ଟା କରିବ, ଉଡ଼ି ପାରିବ ନାହିଁ, ଯେହେତୁ ସେହି ଆଉ ବୀଜ ରହିଛି, ମଞ୍ଜି ରହିଛି। ସେ ମଞ୍ଜିକୁ ପବନ ଉଡ଼େଇକି ନେଇପାରିବ ନାହିଁ। ସେହି ମଞ୍ଜି, ସେହି ବୀଜ ହେଉଛି ଈଶ୍ୱରଙ୍କର ବାକ୍ୟ। ସେହି ଈଶ୍ୱରଙ୍କର ବାକ୍ୟ ଆମକୁ କ'ଣ କରେ? ଶକ୍ତି ଦିଏ ସୁସମାଚାର ପ୍ରଚାର କରିବା ପାଇଁ, ଆମମାନଙ୍କୁ ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ, ଆମମାନଙ୍କର ମନକୁ ଆମକୁ ସୁସ୍ଥିର କରିବା ପାଇଁ ସାହସ ଦିଏ, ଶକ୍ତି ଦିଏ, ବଳ ଦିଏ। ତେଣୁ ଆମେ କ'ଣ କରିବା? ସେହି ଆଉ ଈଶ୍ୱରଙ୍କର ବାକ୍ୟକୁ ଆମେ ପ୍ରାଧାନ୍ୟତା ଦେବା ଦରକାର, ଯେପରି ଆମମାନଙ୍କର ଅନ୍ତର ମଧ୍ୟରେ ପାପ କାର୍ଯ୍ୟ ନ କରିବ। ଏଥିପାଇଁ ଈଶ୍ୱରଙ୍କ ବାକ୍ୟକୁ ଆମେ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବା ଦରକାର। ତେଣୁ ନିଜେ ନିଜକୁ ପ୍ରଶ୍ନ ପଚାରିବା ଦରକାର ଯେ ମୁଁ ତୁଷ ନା ବୀଜ? ଏବଂ ଶେଷ ନମ୍ବର ବିଷୟ ହେଉଛି ଯେ ଆଉ ନିଜେ ନିଜକୁ ପ୍ରଶ୍ନ ପଚାରିବା, ମୁଁ ମୋ ଗୃହ କାହା ଉପରେ ନିର୍ମାଣ କରିଅଛି, ବାଲି ଉପରେ ନା ପଥର ଉପରେ? ଆମେ ଯଦି ଦେଖିବା ମାଥିଉ 7 ପର୍ବ 24ରୁ 27 ପଦ ମଧ୍ୟରେ, ସେଠାରେ ଦୁଇ ଜଣ ବ୍ୟକ୍ତି ଗୃହ ନିର୍ମାଣ କରୁଛନ୍ତି। ଆଉ ଜଣେ ବ୍ୟକ୍ତି ଗୃହ ନିର୍ମାଣ କରୁଛନ୍ତି ବାଲୁକା ଉପରେ, ବାଲି ଉପରେ। ଯେତେବେଳେ ପବନ ଆସୁଛି, ଝଡ଼ି ଆସୁଛି, ବତାସ ଆସୁଛି, ସେହି ଘରକୁ ଯେତେବେଳେ ଧକ୍କା ମାରୁଛି, ସେହି ଘର ଭୁଶୁଡ଼ି ଯାଉଛି, ଭାଙ୍ଗି ପଡ଼ୁଛି। କିନ୍ତୁ ଆଉ ଜଣେ ପଥର ଉପରେ ଯିଏ ଗୃହ ନିର୍ମାଣ କରିଛନ୍ତି, ଫାଉଣ୍ଡେସନ ବାନ୍ଧିଛନ୍ତି, ସେହି ଗୃହକୁ ପବନ ଆସିଲା, ଧକ୍କା ମାରିଲା, ଆଉ ବିଭିନ୍ନ ପ୍ରକାର ଝଡ଼ି ବତାସ ଆସିଲା, ଧକ୍କା ମାରିଲା, କିନ୍ତୁ ତାହା ଆଉ ଭୁଶୁଡ଼ି ଗଲା ନାହିଁ, ଯେହେତୁ ତାହା ପଥର ଉପରେ ଗଢ଼ାଯାଇଥିଲା। ଆଜି ଆମଙ୍କର ଖ୍ରୀଷ୍ଟିଆନ ଜୀବନର ଫାଉଣ୍ଡେସନ, ଆମର ଖ୍ରୀଷ୍ଟିଆନ ଜୀବନର ମୂଳଦୁଆ ଆମେ କେଉଁଠି ନିର୍ମାଣ କରିଛୁ? ଆମର ଖ୍ରୀଷ୍ଟିଆନ ଜୀବନର ଗୃହ କେଉଁଠି ନିର୍ମାଣ କରିଛୁ? ବାଲୁକା ଉପରେ, ବାଲି ଉପରେ ନା ପଥର ଉପରେ? ଆମେ ନିଜ ନିଜକୁ ପ୍ରଶ୍ନ ପଚାରି ଦେଖିବା ଦରକାର। ଯଦି ଆମେ ବାଲୁକା ଉପରେ ଗୃହ ନିର୍ମାଣ କରୁଛୁ, ତାହେଲେ ଆମମାନଙ୍କ ଜୀବନରେ ପରିସ୍ଥିତି ଆସିଲେ, ଅଭାବ ଆସିଲେ, ସମସ୍ୟା ଆସିଲେ, ଦୁଃଖ ଆସିଲେ, ଆମମାନଙ୍କୁ ଲୋକମାନେ ତୁଚ୍ଛ କଲେ, ତାଡ଼ନା କଲେ, ପରିହାସ କଲେ, ଆମେ ଭାଙ୍ଗି ପଡ଼ିବା, ଆମେ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଚାଲିଯିବା। ଯଦି ଆମେ ଆମର ଖ୍ରୀଷ୍ଟିଆନ ଜୀବନର ଗୃହ ଯଦି ଆମେ ସେ ପଥର ଉପରେ, ଅର୍ଥାତ୍ ଖ୍ରୀଷ୍ଟଙ୍କର ଉପରେ ଯଦି ନିର୍ମାଣ କରିଛୁ, ତାହେଲେ ଆମେ ସେ ବାକ୍ୟକୁ ଯଦି ମାନୁଛୁ, ବାକ୍ୟ ଅନୁସାରେ ଯଦି ଜୀବନ କାଟୁଛୁ, ଆମମାନଙ୍କ ଜୀବନରେ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ଆମେ ପଛକୁ ହଟି ପାରିବା ନାହିଁ, ଯେହେତୁ ଆମମାନଙ୍କର ଜୀବନ ଆମେ ଖ୍ରୀଷ୍ଟଙ୍କ ସେହି ଆଉ ଖ୍ରୀଷ୍ଟଙ୍କ ଉପରେ ନିର୍ମାଣ କରିଛୁ, ପଥର ଉପରେ ନିର୍ମାଣ କରିଛୁ। ତେଣୁ ଆଜିର ପ୍ରସଙ୍ଗ ଯାହା ଆମେ ଦେଖିଲୁ ଯେ ଆଉ ନିଜେ ନିଜକୁ ପ୍ରଶ୍ନ ପଚାରି ଦେଖିବା ଦରକାର। ସେଦିନ ସାଧୁ ପାଉଲ ସେଇ କରିନ୍ଥୀ ମଣ୍ଡଳୀରେ ଆଉ ବ୍ୟଭିଚାରକୁ ଦେଖିଲେ, ପ୍ରତିମା ପୂଜାକୁ ଦେଖିଲେ ଏବଂ ଯେଉଁ ପ୍ରଭୁ ଭୋଜକୁ ଆଉ ଅଯଥା ବ୍ୟବହାର କରାଯାଉଥିଲା, ଦେବପ୍ରସାଦ ଭୋଜନ ବ୍ୟବହାର କରାଯାଉଥିଲା, ସେଇ ସମସ୍ତ ସମସ୍ୟାକୁ ଦେଖିକି କହୁଛନ୍ତି, ତୁମେ ବିଶ୍ୱାସରେ ଅଛ କି ନାହିଁ ଆପଣ ଆପଣଙ୍କୁ ପରୀକ୍ଷା କର। ଖ୍ରୀଷ୍ଟ ଯେ ତୁମଠାରେ ଅଛନ୍ତି କି ନାହିଁ ତାହାକୁ ତୁମେ ଜାଣିନାହ। ନିଜକୁ ବିଚାର କର, ନିଜକୁ ସମୀକ୍ଷା କର। ଯଦି ସେମିତି କରୁନାହ, ତାହେଲେ ତୁମେ ପରୀକ୍ଷା ସିଦ୍ଧ ହେଇନାହ। ଆଉ ଯାହା ମୁଁ ଆଜି ପ୍ରସଙ୍ଗ ରଖିଛି, ନିଜେ ନିଜକୁ ପ୍ରଶ୍ନ ଆଉ ପଚାରିବା ଦରକାର ଯେ ଏଇ ଯେଉଁ ସାତ ଗୋଟି ବିଷୟ କହିଲି, ଏଇ ସାତ ଗୋଟି ବିଷୟ ଆମର ପରିଚୟ ଦେଉଛି ଯେ ମୁଁ କିଏ, ତାହା ପରିଚୟ ଦେଉଛି। ପ୍ରଥମ ପ୍ରଶ୍ନ ଦେଖିଲୁ, ମୁଁ କେଉଁ ପଥର ପଥିକ? ଦ୍ୱିତୀୟ ପ୍ରଶ୍ନ ଦେଖିଲୁ ଯେ ମୁଁ କେଉଁ ପ୍ରକାର ଭୂମି? ଆଉ ତୃତୀୟ ପ୍ରଶ୍ନ ଦେଖିଲୁ, ମୁଁ କାହାର ସନ୍ତାନ? ଚତୁର୍ଥ ପ୍ରଶ୍ନ ଦେଖିଲୁ ଯେ ମୁଁ ଶାରୀରିକ ନା ଆତ୍ମିକ? ପଞ୍ଚମ ପ୍ରଶ୍ନ ଦେଖିଲୁ, ମୁଁ ମେଷ ନା ଛାଗ? ଆଉ 6 ନମ୍ବର ପ୍ରଶ୍ନ ଦେଖିଲୁ ଯେ ମୁଁ ତୁଷ ନା ବୀଜ? ଆଉ 7 ନମ୍ବର ପ୍ରଶ୍ନ ଦେଖିଲୁ ଯେ ମୁଁ ମୋହର ଗୃହ କାହା ଉପରେ ନିର୍ମାଣ କରିଛି?
ବାଲୁକା ଉପରେ ନା ପଥର ଉପରେ? ତେଣୁ ଆମେ ନିଜେ ନିଜକୁ ପ୍ରଶ୍ନ ପଚାରି ଦେଖିବା ଦରକାର। ଯଦି ଆମେ ନିଜେ ନିଜକୁ ପ୍ରଶ୍ନ ପଚାରୁନାହୁଁ, ତାହେଲେ ଆମେ ଖ୍ରୀଷ୍ଟିଆନ ଜୀବନରେ କେବେ ମଧ୍ୟ ଆଗକୁ ବଢ଼ିପାରିବା ନାହିଁ। ଖ୍ରୀଷ୍ଟ ଆମମାନଙ୍କୁ ଚିନ୍ତା କରିବାର ଶକ୍ତି ଦେଇଛନ୍ତି। ଆମେ ସେଇ ପ୍ରଭୁଙ୍କର ସେଇ ଯେଉଁ ଚିନ୍ତା କରିବାର ଶକ୍ତି ଦେଇଛନ୍ତି, ତାହାକୁ ବ୍ୟବହାର କରିବା। ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନର ସ୍ଥିତି, ଆମେମାନେ କେଉଁଠି ଅଛୁ, ନିଜ ନିଜକୁ ସମୀକ୍ଷା କରି ପ୍ରଭୁଙ୍କ ଠାରେ ସମର୍ପିତ ହୋଇ ଆମେ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନକୁ ଆଗକୁ ବଢ଼େଇବା। ପ୍ରଭୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।